ନମସ୍କାର। ଚଳିତ ବର୍ଷର ଦଶମ ଶ୍ରେଣୀ ବା ମ୍ୟାଟ୍ରିକ ପରୀକ୍ଷା ପାଇଁ ରାଜ୍ୟ ସରକାର ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ୍ ନେଇଛନ୍ତି। ଯେଉଁ ଡିସିସନ୍ ସବୁ ରାଜ୍ୟ ସରକାର ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ନେଇଛନ୍ତି, ତାହା ହେଉଛି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା କରାଯିବ ଏବଂ ଏହା ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ବାଧ୍ୟତାମୂଳକ ହେବ। ଯଥାସମ୍ଭବ ପରୀକ୍ଷା ଗୁଡ଼ିକ ନିଜ ସ୍କୁଲରେ କରାଯିବ। ଏଇଟା ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ, ବେଶୀ ଦୂର ଯେମିତି ସେମାନଙ୍କୁ ଯିବାକୁ ପଡ଼ିବନି, ନିଜ ସ୍କୁଲରେ କରାଯିବ ଏବଂ ଏହାର ପରିଚାଳନା କରିବା ପାଇଁ ଅନ୍ୟ ବିଦ୍ୟାଳୟର ଶିକ୍ଷକମାନେ ନିୟୋଜିତ ହେବେ। ଆବଶ୍ୟକ ସ୍ଥଳେ ଯଦି କୌଣସି କାରଣରୁ ବିଦ୍ୟାଳୟରେ ପରୀକ୍ଷା, ନିଜ ବିଦ୍ୟାଳୟରେ ପରୀକ୍ଷା କରାଯାଇ ପାରିବ ନାହିଁ, ତାହେଲେ ନିକଟତମ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯିବ। ତ ଏ ବିଷୟରେ ମାଧ୍ୟମିକ ଶିକ୍ଷା ପରିଷଦ ଡିଟେଲ୍ଡ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବେ। ମୁଁ ଆଉ ଥରେ କହିଦେଉଛି, ଯଥାସମ୍ଭବ ପରୀକ୍ଷା ଗୁଡ଼ିକ ନିଜ ସ୍କୁଲରେ କରିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିବେ। ବିଗତ 2 ବର୍ଷର କରୋନା ସ୍ଥିତିକୁ ବିଚାରକୁ ନେଇ ଏବଂ ଛାତ୍ରଛାତ୍ରୀମାନଙ୍କର ହିତକୁ ଦୃଷ୍ଟିରେ ରଖି ପରିଷଦ ନିମ୍ନଲିଖିତ 3 ଗୋଟି ପଦ୍ଧତିରେ ପରୀକ୍ଷା ଫଳ ନିର୍ଦ୍ଧାରଣ କରିବେ ଏବଂ ତା ଭିତରୁ ଯେଉଁ ପଦ୍ଧତିରେ ଛାତ୍ର ବା ଛାତ୍ରୀ ଅଧିକା ମାର୍କ ରଖିବେ, ସେଇଟାକୁ ଫାଇନାଲ୍ ମାର୍କ ବୋଲି ଧରାଯିବ। ଏ ତିନିଟି ପଦ୍ଧତି ମଧ୍ୟରୁ ପ୍ରଥମ ଦୁଇଟି ପଦ୍ଧତି ହେଉଛି ବିକଳ୍ପ ମୂଲ୍ୟାୟନ ପଦ୍ଧତି ବା ଅଲ୍ଟରନେଟ୍ ମେଥଡ଼ ଅଫ୍ ଆସେସମେଣ୍ଟ ଏବଂ ତୃତୀୟ ପଦ୍ଧତିଟି ହେଉଛି ପରିଷଦ ଦ୍ୱାରା ବର୍ତ୍ତମାନ ଯେଉଁ ନୂଆ ମୂଲ୍ୟାୟନ ପଦ୍ଧତି ବା ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟ ପରିଷଦ ଦ୍ୱାରା ସ୍ଥିର କରାଯାଇଛି, ସେ ଅନୁସାରେ ଫଳ ନିର୍ଦ୍ଧାରଣ ହେବ। ମୁଁ ଆପଣମାନଙ୍କୁ ତିନିଟି ଯାକ ମୂଲ୍ୟାଙ୍କନ ପଦ୍ଧତି ବିଷୟରେ ଡିଟେଲ୍ସରେ କହୁଛି। ପ୍ରଥମ ପଦ୍ଧତି ହେଉଛି ଯେଉଁ ସମେଟିଭ୍ ଆସେସମେଣ୍ଟ 1, ଯେଉଁଟା ଗତ ବର୍ଷ ପରୀକ୍ଷା ହେଇଥିଲା, ସମେଟିଭ୍ ଆସେସମେଣ୍ଟ 1 ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ, ଏହାର ୱେଟେଜ୍କୁ 2 ଗୁଣ କରିକି ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ଦ୍ୱିତୀୟ ପଦ୍ଧତି ଅନୁସାରେ ଏବେ ଯେଉଁ ସମେଟିଭ୍ ଆସେସମେଣ୍ଟ 2, ଯେଉଁଟା ଏପ୍ରିଲ ମାସ ଶେଷ ସପ୍ତାହରେ ଯେଉଁ ପରୀକ୍ଷା ହେବ, ତାର ୱେଟେଜ୍କୁ 2 ଗୁଣ କରାଯାଇ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ତୃତୀୟ ପଦ୍ଧତି ଅନୁସାରେ ଯେଉଁ ପରିଷଦର ଯେଉଁ ନୂତନ ମୂଲ୍ୟାୟନ ପଦ୍ଧତି ହେଇଛି, ଇଣ୍ଟରନାଲ୍ ଆସେସମେଣ୍ଟକୁ 20%, ସମେଟିଭ୍ ଆସେସମେଣ୍ଟ 1 ଯେଉଁଟା ହେଇଥିଲା ଗତ ବର୍ଷ ତାକୁ 30% ଏବଂ ସମେଟିଭ୍ ଆସେସମେଣ୍ଟ 2 ଯେଉଁଟା ଏପ୍ରିଲ ମାସରେ ପରୀକ୍ଷା ହେବ ତାକୁ 50% ୱେଟେଜ୍ ଦିଆଯାଇ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ଉପରୋକ୍ତ ପଦ୍ଧତିରେ ନିର୍ଦ୍ଧାରଣ କରାଯିବ ଏବଂ ଯେଉଁଥିରେ ସେମାନେ ସର୍ବାଧିକ ନମ୍ବର ରଖିବେ ତାକୁ ତାଙ୍କର ଫାଇନାଲ୍ ରେଜଲ୍ଟ ବୋଲି ଧରାଯିବ। ମୁଁ ଆଉଥରେ ତିନିଟି ଯାକ ପଦ୍ଧତି ବିଷୟରେ କହିଦେଉଛି। ପ୍ରଥମ ପଦ୍ଧତି ହେଉଛି ସମେଟିଭ୍ ଆସେସମେଣ୍ଟ 1 ଏବଂ ଇଣ୍ଟରନାଲ୍ ଆସେସମେଣ୍ଟର ୱେଟେଜ୍କୁ 2 ଟାଇମ୍ସ କରିକି, ଦ୍ୱିଗୁଣ କରିକି ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ଦ୍ୱିତୀୟ ପଦ୍ଧତି ହେଉଛି ସମେଟିଭ୍ ଆସେସମେଣ୍ଟ 2, ଯେଉଁଟା ଏପ୍ରିଲ ମାସ ଲାଷ୍ଟ ୱିକ୍ରେ ହେବ, ତାକୁ ଡବଲ୍ କରାଯାଇ ପରୀକ୍ଷା ଫଳ ବା ମାର୍କିଂ କରାଯିବ। ତୃତୀୟ ପଦ୍ଧତି ହେଉଛି ପରିଷଦର ଯେଉଁ ନୂତନ ମୂଲ୍ୟାୟନ ପଦ୍ଧତି ଯେଉଁ କରାହେଇଛି, ଇଣ୍ଟରନାଲ୍ ଆସେସମେଣ୍ଟର ୱେଟେଜ୍ 20%, ସମେଟିଭ୍ 1ର ଆସେସମେଣ୍ଟର ୱେଟେଜ୍ 30% ଏବଂ ସମେଟିଭ୍ 2ର 50% ୱେଟେଜ୍ ଦେଇକି ମାର୍କିଂ କରାଯିବ। ଏ ତିନିଟି ଯାକ ମାର୍କରୁ ଛାତ୍ରଛାତ୍ରୀଙ୍କର ସବୁଠୁ ଅଧିକା ଯେଉଁ ପଦ୍ଧତିରେ ମାର୍କ ରହିବ ତାକୁ ଛାତ୍ରଛାତ୍ରୀଙ୍କର ଫାଇନାଲ୍ ରେଜଲ୍ଟ ବୋଲି ଧରାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ହାଇସ୍କୁଲ ସଂସ୍କୃତ ମଧ୍ୟମ ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଆସନ୍ତା ମାସ 29 ତାରିଖରୁ, ଅର୍ଥାତ୍ ଏପ୍ରିଲ 29ରୁ ଆରମ୍ଭ କରାଯାଇ 6 ମେ 2022 ଭିତରେ ଶେଷ କରିବା ପାଇଁ ସ୍ଥିର କରାଯାଇଛି। ମୁଁ ଆଶା କରୁଛି ଏ ଯେଉଁ ତିନୋଟି ଅଲ୍ଟରନେଟ୍ ପଦ୍ଧତି ରାଜ୍ୟ ସରକାର ବା ମାଧ୍ୟମିକ ଶିକ୍ଷା ପରିଷଦ ସ୍ଥିର କରିଛନ୍ତି ଏବଂ ଏହି ପଦ୍ଧତିରେ ପରୀକ୍ଷା କରାଯାଇ ସର୍ବୋଚ୍ଚ ନମ୍ବର ଯେଉଁ ପଦ୍ଧତିରେ ଆସିବ ତାକୁ ଛାତ୍ରଛାତ୍ରୀଙ୍କର ମାର୍କ ବୋଲି ଧରାଯିବ, ଫାଇନାଲ୍ ରେଜଲ୍ଟ ବୋଲି ଧରାଯିବ। ଏହି ପଦ୍ଧତି ଦ୍ୱାରା ମୁଁ ଭାବୁଛି ସମସ୍ତ ଛାତ୍ରଛାତ୍ରୀ ଉପକୃତ ହେବେ ଏବଂ ଯେଉଁ ଦ୍ୱନ୍ଦ୍ୱ ରହି ଆସିଥିଲା ଛାତ୍ରଛାତ୍ରୀଙ୍କ ମନରେ, ଅଭିଭାବକଙ୍କ ମନରେ, ଶିକ୍ଷକମାନଙ୍କ ମନରେ, ତାହା ଦୂର ହୋଇପାରିବ। ଧନ୍ୟବାଦ। ନମସ୍କାର।